ଗତକାଲି ଆପଣ ଦେଖିଥିବେ ଖବରକାଗଜ ହେଉ କିମ୍ବା ଟିଭି ହେଉ, ଯେଉଁ ଖବର ପୁରା ଶିରୋନାମା ପାଲଟିଥିଲା, ଯେଉଁଭଳି ଭାବରେ ଜଣେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ପତ୍ନୀ ତାଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ସେହି ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କର ଡ୍ରାଇଭରକୁ ଗିରଫ କରିଥିଲା ଏବଂ ଯେଉଁ କହୁଥିଲା ଯେ ସୁପାରି କିଲର ଆଉ ତାଙ୍କ ପତ୍ନୀ ଫେରାର ହେବା କଥା ଯେଉଁ ପୋଲିସ କହୁଥିଲା। ତେବେ ଆମ ସହିତ ଅଛନ୍ତି ଯେ ବିନାୟକ ବେହେରାଙ୍କ ଯେ ପତ୍ନୀ କହୁଥିଲେ, ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗତକାଲି ଆପଣ ଖବର ଦେଖିଥିବେ ଯେଉଁଭଳି ଭାବରେ ଆପଣଙ୍କ ପତି ଅଭିଯୋଗ କରୁଛନ୍ତି, ଆପଣଙ୍କ ସ୍ୱାମୀ ବିନାୟକ ବେହେରା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ସୁପାରି ଦେଇଥିଲେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ, ତେବେ ଏ ଘଟଣାର ସତ କ'ଣ?
ନା, ଦେଖନ୍ତୁ, ବିନାୟକ ବେହେରା ହେଉଛନ୍ତି ମୋର ସ୍ୱାମୀ। ଆଉ ତାଙ୍କ 2003 ନଭେମ୍ବର 26ରେ ତାଙ୍କର ବୈଦିକ ରୀତିରେ ମୋ ସହିତ ବିବାହ ହେଇଥିଲା। ତ ପ୍ରକୃତରେ ତାଙ୍କର ମୋ ସହିତ ସେଇ ଦିନଠାରୁ ଡିସ୍ପ୍ୟୁଟ୍ ଲାଗି ରହିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ତାର ମୂଳ କାରଣ ହେଉଛି କେବଳ ଯୌତୁକ ସମସ୍ୟା। କିନ୍ତୁ ସେଇ ସମସ୍ୟାଟାକୁ ସେ ଏତେ ତୀବ୍ର ଭାବରେ ନେବେ ଏବଂ ତା ପାଇଁକିରି ଏତେ ନୃଶଂସ ପାଲଟିଯିବେ, ଏଇଟା ଆଶ୍ଚର୍ଯ୍ୟର କଥା।
ଆପଣଙ୍କ ଯେ କୁହାଯାଉଛି ଅଶୋକ ସାହୁ ଯେ ଡ୍ରାଇଭର ଥିଲେ, ଡ୍ରାଇଭର ସହିତ ଆପଣଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି, ନିଜେ କମିଶନର ପୋଲିସ ଏହା କହିଛି କି ପ୍ରେସ୍ ରିଲିଜ୍ ଜାରି କରିଛି ଯେ କି ଆପଣଙ୍କ ସହିତ ଅଶୋକ ସାହୁ ଯେ ଡ୍ରାଇଭର ଥିଲେ ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ କି ଆପଣଙ୍କ ସ୍ୱାମୀ ବିରୋଧ କରୁଥିଲେ, ଯାହାକୁ ନେଇକି ଆପଣ ଡ୍ରାଇଭର ସହିତ ମିଶି ସୁପାରି ଦେଇଥିଲେ, 80,000 ଟଙ୍କା ସୁପାରି ଦେଇଥିଲେ। ଏ କ'ଣ ସତ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତା ସହିତ ଅନୈତିକ ସମ୍ପର୍କ ଅଶୋକ ସାହୁକୁ ଆଣିବା ଲୋକ ହେଉଛନ୍ତି ମୋ ସ୍ୱାମୀ, ଘରେ ରଖିବା ଲୋକ ହେଉଛନ୍ତି ମୋ ସ୍ୱାମୀ। ତାର ସମସ୍ତ ପ୍ରକାର ଏଭିଡେନ୍ସ ମୁଁ ମିଡ଼ିଆକୁ ଦେଇସାରିଛି। ତାପରେ ଦେଖନ୍ତୁ, ଯାହା ହେଲେ ବି ଅଶୋକ ସାହୁ ତ ମୂଳରୁ ନଥିଲା ନା, ତାକୁ ଏବେ ହିଁ ଅଣାଯାଇଛି। ଏବେ ଅଣାଯାଇକି ତାକୁ ଗୋଟେ ଚାରିତ୍ରିକ କପୋଳକଳ୍ପିତ ଭାବରେ ଗୋଟେ ନାମ ଦିଆଯାଉଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଇଞ୍ଜିନିୟରିଂ ଯେତେବେଳେ ପଢ଼ୁଥିଲି ମୋତେ କେହି ମିଳିଲେନି ମୋତେ ଭଲ ପାଇବାକୁ, ପ୍ରେମ କରିବାକୁ। ଆଜି ଯେତେବେଳେ ବୟସ ମୋର ହେଇଗଲା 44 ଇୟର୍ସ, ମୋର 17 ବର୍ଷର ପୁଅ, ସେତେବେଳେ ଗୋଟେ ଡ୍ରାଇଭରର ବୟସ ହେଉଛି 28 ବର୍ଷ। ମୁଁ ତାକୁ ପ୍ରେମ କଲି। ଡ୍ରାଇଭର କେତେ ରୋଜଗାର କରୁଛି? ମୋଠୁ ଦରମା ନେଉଛି ନା ମୋ ସ୍ୱାମୀଠୁ ନେଉଛି ନା ତା ଦରମାରେ ଆମେ ଚଳୁଛୁ, ସେଇଟା ବି ସମସ୍ତେ ଜାଣିବା ଦରକାର।
ଗୋଟେ କଥା ହେଲା, ପୋଲିସ କହିଛି ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା ଡ୍ରାଇଭରକୁ ଅଶୋକ ସାହୁଙ୍କୁ, ଅଶୋକ ସାହୁ ସବୁ କିଛି ମାନିଛନ୍ତି ପୋଲିସ ଆଗରେ, କେମିତି ଆପଣ ବିନାୟକ ବେହେରାଙ୍କୁ କେମିତି କେଉଁଭଳି ଭାବରେ ସୁପାରି ଦିଆହେଇଥିଲା, କେଉଁଭଳି ଭାବରେ ସେମାନଙ୍କୁ ଲୁହା ରଡ଼ ପାଇପ୍ରେ ବାଡ଼ା ଯାଇଥିଲା, ସବୁ କଥା ପୋଲିସ ଆଗରେ ସେ ମାନିଛି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପୋଲିସ ହେଫାଜତରେ ଥିଲାବେଳେ ମାଡ଼ ଭୟରେ ସମସ୍ତେ ସବୁ କଥା ମାନନ୍ତି, ଏଇଟା ସମସ୍ତେ ବି ଜାଣନ୍ତି। ତାପରେ ତାକୁ 24 ଘଣ୍ଟା ଜାଗାରେ 48 ଘଣ୍ଟା ରଖି ଥାର୍ଡ଼ ଡିଗ୍ରୀ ଟର୍ଚର ଦେଇ ଗୋଟେ ପାରିବାରିକ ଘଟଣାକୁ ତୀବ୍ର ଆକାରର ପ୍ରକାଶିତ କରି ତାକୁ ଗୋଟେ ବାହାର ପିଲାକୁ ଏ ଟାଇପ୍ର ଅନ୍ୟାୟରେ ଫସାଇବା, ଏଇଟା ନିତ୍ୟାନ୍ତ ବଡ଼ ଦୁଃଖର କଥା। ତେଣୁ ଏ ବିଷୟରେ ମୁଁ କହୁଛି, ଯିଏ ବି ଏଇ କାମ କରୁଛନ୍ତି, ମୋ ସ୍ୱାମୀ ବିନାୟକ ବେହେରା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ତମ ନିଜ ଘର, ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଫ୍ୟାମିଲିକୁ ନିଜେ ସମ୍ଭାଳ, ପର ପିଲା ଉପରେ କାହିଁକି ଏଭଳି ଅତ୍ୟାଚାର କରୁଛ? ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମାନେ ଆଉ ଗୋଟେ କଥା ହେଲା, ଆପଣ ବିବାହ ରୀତିନୀତିରେ ବାହା ହେଇଥିଲେ ଯେଉଁ କହୁଥିଲେ, ଯେତେବେଳେ ଆପଣ କେଉଁ ସମୟରେ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ ଛାଡ଼ିକି ପଳେଇ ଆସିଲେ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ, କେଉଁ ଦିନ ହେଇଥିଲା, ତାପରେ ଏସବୁ ଘଟଣା ହେବାର ମୁଖ୍ୟ କାରଣ କ'ଣ, ୟା ପଛରେ କାହାର ହାତ ରହିଛି?
କେବଳ ମୋ ସ୍ୱାମୀ ବିନାୟକ ବେହେରାଙ୍କର ହାତ ରହିଛି। ସେ ମୂଳରୁ ମାନେ କେବେ ଶାନ୍ତିରେ ରଖେଇ ଦିଅନ୍ତି ନାହିଁ, କାରଣ ତାଙ୍କର ବାହାର ଏକ୍ସଟର୍ନାଲ୍ ଆଫେୟାର୍ସ ଗୁଡ଼ାକ ବହୁତ ରହୁଛି, ଯେଉଁଟାକି ଅଫିସରେ ହଉ କି ସୋସାଇଟିରେ ହଉ କେହି ଜାଣନ୍ତି ନାହିଁ। ଏ ବିଷୟରେ ସବିଶେଷ ବିବରଣୀ ମୁଁ ପୁରୀରେ ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ମୋ ପୁଅ ସହିତ ତାଙ୍କୁ ଧରିଥିଲି ଏବଂ ଚଲେଇ ଚଲେଇ ନେଇକି ଆରପିଏଫ୍ରେ ଦେଇଥିଲି। ଯଦି ଗୋଟେ ଲୋକ ଏଇ ପ୍ରକାର କାମ କରୁଛି, ତାଙ୍କୁ ଡିଫେମ୍ ହେବା ନିହାତି ଦରକାର, କାହିଁକିନା ତାଙ୍କୁ ମୋ ସ୍ୱାମୀ ଯଦି ଏଇ କାମ କରୁଛନ୍ତି ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହିସାବରେ ମୁଁ ଯେମିତି ହଉ ତାଙ୍କୁ ରାସ୍ତାକୁ ଆଣିବି। ସମସ୍ତ ପ୍ରକାର ଚେଷ୍ଟା କଲି, ରାସ୍ତାକୁ ଆସିଲେନି, ଶେଷରେ ନିଜ ଜିନିଷ ନିଜେ ନଷ୍ଟ କଲେ, ଆଉ କିଛି ନାହିଁ।
ପୋଲିସ କହୁଛି ଆପଣ ଏବେ ଫେରାର ଅଛନ୍ତି, ଯେ ସୁପାରି କିଲର ଜିତେନ୍ଦ୍ର ପ୍ରଧାନ ସିଏ ବି ଫେରାର ଅଛନ୍ତି। ଆପଣ ପୋଲିସ ସହିତ ଯୋଗାଯୋଗ କରିସାରିଲେଣି? ପୋଲିସ ଆପଣଙ୍କୁ ଯୋଗାଯୋଗ କରିଛି, ଆପଣ ପୋଲିସକୁ ଯୋଗାଯୋଗ କରିଛନ୍ତି ନା କ'ଣ ରହିଛି?
ଦେଖନ୍ତୁ, ମୁଁ ଯଦି ଫେରାର ହେଇଛି, ଆପଣଙ୍କ ସାମ୍ନାରେ କିଏ ଅଛି? ଲାଇଭ୍ ଦେଖୁଛନ୍ତି ନା ମୋର ଏଡ଼ିଟ୍ ଦେଖୁଛନ୍ତି? ତ ସେମିତି କିଛି ନାହିଁ। ବାକି ଜିତେନ୍ଦ୍ର ପ୍ରଧାନ କିଏ ମୁଁ ବି ଜାଣିନି। ସେ କ'ଣ ପାଇଁକି ଜବରଦସ୍ତି ଗୋଟେ ନାଁକୁ ବାହାର କରିକିରି କୁହାଯାଉଛି, ସେ ଛାଡ଼ନ୍ତୁ, ସେଇଟା ତ ମୁଁ ଜାଣିନି। ଆଉ ଫାଷ୍ଟ ଡେ ଫାଷ୍ଟରେ ଯେବେ ଏଇ ଘଟଣା ହେଇଥିଲା, ମୁଁ ତାଙ୍କୁ ପୋଲିସ ପାଖକୁ ପଠେଇଥିଲି, ମିଡ଼ିଆ ଭାଇମାନଙ୍କୁ, ତ ସେ ସ୍ପଷ୍ଟ ବିବରଣୀ ଦେବାକୁ ମନା କରିଦେଇଥିଲେ। ଅଶୋକ ସାହୁଙ୍କୁ ଭେଟିବାକୁ କହିଥିଲି ବି, ତେବେ ବି ମନା କରିଥିଲେ। ତେଣୁ ବାକି ଆଉ ମୁଁ ଆଉ କ'ଣ କରିପାରିବି?
ପୋଲିସ ଯେହେତୁ ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି, ଆପଣ ସୁପାରି ଦେଇନାହାନ୍ତି, ପୋଲିସ କିନ୍ତୁ ପ୍ରେସ୍ ରିଲିଜ୍ ଜାରି କରିସାରିଛି ଯେ ଆପଣ ସୁପାରି ଦେଇଥିଲେ, ସବୁ କଥା ପୁରା ପ୍ରେସ୍ ରିଲିଜ୍ରେ ପୁରା ବର୍ଣ୍ଣନା କରିକି ଲେଖିଛି।
ଏକୁ ନେଇକି ପୋଲିସକୁ କ'ଣ ଜଣାଇବେ ଗଣମାଧ୍ୟମ ଜରିଆରେ?
ଦେଖନ୍ତୁ, ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ନିତ୍ୟାନ୍ତ 100% ରହିଛି ଏବଂ ରହିବ। କିନ୍ତୁ ପୋଲିସ ଯଦି ଏ ପ୍ରକାର ଅନୈତିକ କାର୍ଯ୍ୟ କରେ, ଆପଣଙ୍କର ସମ୍ବିଧାନ ହେଉ, ଆଇନ କାନୁନ ହେଉ ଭଙ୍ଗ କରେ, ତାହେଲେ ଆମେ ଜନତା କ'ଣ କରିପାରିବୁ? ଆପଣଙ୍କର କ'ଣ ପ୍ରମାଣ ଅଛି ଯେ ମୁଁ ସୁପାରି ଦେଇଛି? ଆପଣ ଜଣକୁ ବାଡ଼େଇବେ, ଥାର୍ଡ଼ ଡିଗ୍ରୀ ଟର୍ଚର କରିବେ, ତାକୁ ମନେଇବେ, ତାପରେ କହିବେ ନାଇଁ ନାଇଁ ପ୍ରେସ୍ ରିଲିଜ୍। ମୁଁ ଯଦି ପ୍ରେସ୍ ରିଲିଜ୍ ଆପଣ କରିଛନ୍ତି, ମୋର ମିଡ଼ିଆ ଭାଇମାନେ ଯାଇଥିଲେ, ଆପଣ ତାକୁ ବନ୍ଦ କାହିଁ କଲେ? କ'ଣ ପାଇଁ ବନ୍ଦ କରିଥିଲେ ଅଶୋକ ସାହୁକୁ ଭେଟିବା ପାଇଁ? ଆପଣ ତ ଓପନଲି କହିଦେଇଥାନ୍ତେ, ଦେଖ ତାଙ୍କ ସ୍ତ୍ରୀ କରିଛନ୍ତି, ମୁଁ ଆପଣଙ୍କୁ ଅଶୋକ ସାହୁ ବି ଭେଟୁଛି। ସେମିତି ତ କିଛି କେହି ଇଏ କରିଦେଇ ନାହାନ୍ତି ଯେ ଆପଣ କହିବେ ନାଇଁ ମୁଁ ବି ଆପଣଙ୍କୁ ବାଇଟ୍ସ ଦେବିନି, ସିଏ ବି ଦେବିନି। ତାହେଲେ ମିଡ଼ିଆ ଭିଡ଼ିଓ ଆସିଲା କେଉଁଠୁ ଅଶୋକ ସାହୁଙ୍କର? ସେ ଭିତରେ ଚଲେଇବାର ଭିଡ଼ିଓ ଆସିଲା କେଉଁଠୁ? କେମିତି କହିଦେଲେ ତାଙ୍କ ସ୍ତ୍ରୀ ଦେଇଛନ୍ତି ବୋଲି? କିଏ କେଉଁ ମିଡ଼ିଆ ଯାଇକି କରିଥିଲା? ପରଦା ପଛର ଘଟଣାଟାକୁ, ସତ୍ୟଟାକୁ ବାହାର କରିକି ଦୁନିଆ ଆଣୁଛନ୍ତି।
ଆଉ ଗୋଟେ କଥା, ଯେତେବେଳେ ପୋଲିସ କହିଥିଲା କି ଯେତେବେଳେ ପୋଲିସ ଆପଣଙ୍କୁ ଖୋଜୁଥିଲା କି ଯେଉଁ ସୁପାରି କିଲର ଖୋଜୁଥିଲା, ଯେ ଅଶୋକ ସାହୁ ଯିଏ ଗିରଫ ହେଇଛନ୍ତି ତାଙ୍କୁ ଯେତେବେଳେ ଖୋଜୁଥିଲା ପୋଲିସ, ଆପଣମାନେ ଜାଗା ଚେଞ୍ଜ କରୁଥିଲେ, ଜାଗା ବଦଳାଉଥିଲେ, ଏଇଟା କ'ଣ ସତ? ଜାଗା ଚେଞ୍ଜ
ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ କେବେ ଆମକୁ ଖୋଜିନି କି ଆମେ ଜାଗା ବଦଳେଇନୁ। ମୋ ସ୍ୱାମୀ ହିଁ ନିଜେ ମୋତେ ଗୁଣ୍ଡା ଲଗେଇକିରି ମୋତେ ସବୁ ଘରୁ ବିଦା କରିଛନ୍ତି। ଏକରେ ମୋତେ ତାଙ୍କ ଆମ ନିଜ ଘରୁ ବିଦା କରିଲେ, ତେଲ ପକେଇକି ପୋଡ଼ିବା ପାଇଁକି ଚେଷ୍ଟା କରିଲେ, ଯାହା ପାଇଁକି ସେଇ ପ୍ରକାର ଆକ୍ରମଣ ଉଦ୍ଦେଶ୍ୟ ରଖିବାରୁ ଆମେ ସେ ଘର ମା ପୁଅ ଛାଡ଼ିଥିଲୁ। ମୁଁ ଏକା ଛାଡ଼ି ନଥିଲି। ମୁଁ ଯଦି ଏକା ଛାଡ଼ିଥାନ୍ତି ଆପଣ ମୋତେ ଚରିତ୍ରହୀନା କହିଥାନ୍ତେ। ମୋ 17 ବର୍ଷର ପୁଅ ସହିତ ମୁଁ ଛାଡ଼ିଛି। ଯେଉଁ ଜାଗାରେ ଯାଇକି ରହୁଛି ମୋ ସ୍ୱାମୀ ଗୁଣ୍ଡା ଲଗାଉଛନ୍ତି। ଷ୍ଟିଲ୍ ଆଜି ଆସିଲା ବେଳେ ବି ମୁଁ ଡରୁଥିଲି ଆସିବା ପାଇଁ, କାହିଁକି ନା ମୋ ସ୍ୱାମୀ ମୁଁ ବାଟରେ ଆସିଲା ବେଳେ ମୋତେ ଥ୍ରେଟନିଂ ବି ଦେଇଛନ୍ତି। ଡାଇରେକ୍ଟ ସେ ଦେଇନାହାନ୍ତି, ଲୋକ ଲଗେଇକି ଗୁଣ୍ଡା ଲଗେଇକି ଦେଇଛନ୍ତି, ଯେମିତିକି ମୋ ଉପରେ ସେ ଆଲିଗେସନ୍ ଆଣୁଛନ୍ତି। ଆଜି ସିଏ ବି କରିଛନ୍ତି, କିନ୍ତୁ ଏଇ ଜିନିଷଟାକୁ କେମିତି ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି? ଯେମିତି ସେ କରୁଛନ୍ତି ସେମିତି ମୁଁ କରୁଛି।
ଆପଣଙ୍କ ନାଁରେ କେସ୍ ଅଛି ତାଲଚେର ଥାନାରେ କହୁଛନ୍ତି?
ହଁ, ମୋ ସ୍ୱାମୀ ହିଁ ଦେଇଛନ୍ତି। ସବୁର ମୂଳରେ ମୋ ସ୍ୱାମୀ। ସେଠି ସ୍ୱାମୀ ଦେଉଛନ୍ତି, ଏଠି ସ୍ୱାମୀ ଦେଉଛନ୍ତି। ତାଙ୍କ ନାଁରେ 498 ମୁଁ ବି କରିଛି। ତାଙ୍କର ଉଦ୍ଦେଶ୍ୟ କ'ଣ ତାଙ୍କୁ ଟିକେ ପଚାରନ୍ତୁ।
ମହିଳା ଥାନାରେ ଆପଣ 2020 ମସିହାରେ କେସ୍ କରିଥିଲେ, କେଉଁ କେସ୍ ସେଇଟା ଥିଲା?
ଡୋମେଷ୍ଟିକ୍ ଭାୟୋଲେନ୍ସ। ବନ୍ଧୁକ ଲଗେଇଥିଲେ ମୋ ମୁଣ୍ଡରେ ମୋ ସ୍ୱାମୀ, ସେଇଟା କରାହେଇଛି। ତାଙ୍କୁ ଟିକେ ସେ ବିଷୟରେ ପଚାରିଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସ୍ୱାମୀଙ୍କ ଯେଉଁ ବିନାୟକ ବେହେରାଙ୍କ ବିରୋଧରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବିନାୟକ ବେହେରା ଯେଉଁ କହିଥିଲେ ତାଙ୍କୁ ସୁପାରି ଲଗାଇ ହତ୍ୟା ଉଦ୍ୟମ କରିଥିଲେ, ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ପୁରା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଘଟଣାରେ କିଏ ସତ କହୁଛି ତାହା ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।